ନେତା ସଚିବ ତାଙ୍କର ପେନ୍ସନ୍ ଅଛି, ସେମାନେ ଛେକେ ଆସିଲେ କ୍ଷମତାକୁ ପେନ୍ସନ୍ ତାଙ୍କର ପାଇଯାଆନ୍ତି। କିନ୍ତୁ ଶିକ୍ଷକମାନେ 30 ବର୍ଷ 40 ବର୍ଷ ଖାଲି ପେଟରେ ଖଟିଛନ୍ତି, ତାଙ୍କ ପେଟକୁ ଯଦି ଲାତ ମରାଯାଉଛି ତାହେଲେ ଏହା ଗୋଟେ ମହାନ ବିପ୍ଳବରେ ପରିଣତ ହେବ।
ଭି.କେ. ପାଣ୍ଡିଆନ ସାର୍ ବି କହିଥିଲେ ଯେ ଆମେ ତୁମର ଦାବି ଜଣ ଅଛି ଯାହା ରଖିଛନ୍ ତାହା ଆମେ ପୂରଣ କରିବୁ। ଇଲେକ୍ସନ୍ ପରେ ପରେ ସେଟା ପୂରଣ କରିପାରିଲେ ନାହିଁ। ଆମେ 2024 ଇଲେକ୍ସନରେ ଆମେ ତାହା ଜଣାଇ ଦେବୁ ସରକାରଙ୍କୁ।
ଦ୍ୱିତୀୟ ଦିନରେ ଓଷ୍ଟାର ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଧାରଣାରେ ବସିଛନ୍ତି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ମୋ ପଛପଟେ ଯେ ଆଜି ସକାଳୁ ପ୍ରବଳ ବର୍ଷା ହେଉଛି ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଏବଂ ଆଉ ଗୋଟିଏ କଥା ଆମେ କହି ରଖିବାକୁ ଚାହିଁବୁ ଯେ ଛତା ଧରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନରେ ବସୁଛନ୍ତି, ଧାରଣାରେ ବସୁଛନ୍ତି, ଦାବି ଯେ ପର୍ଯ୍ୟନ୍ତ ନ ପୂରଣ ହୋଇଛି ଏବଂ ଏ ଦାବିର ଅଧିକାର ଏବଂ ଏ ଅଧିକାରକୁ ନେବା ପାଇଁ ସମସ୍ତେ ଭୁବନେଶ୍ୱରକୁ ଆସିଛନ୍ତି ଏବଂ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣା ଦେଉଛନ୍ତି। 3 ଦିନ ଧରି ଧାରଣା ଚାଲିବ ଏବଂ ସରକାର ତା ଭିତରେ ଯଦି ଦାବି ପୂରଣ ନ କରନ୍ତି ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଦରକାର ପଡ଼ିଲେ ଚତୁର୍ଥ ଦିନରୁ ମଧ୍ୟ ଆନ୍ଦୋଳନ କରାଯାଇପାରେ ବୋଲି ମଧ୍ୟ ସଂଘ ପକ୍ଷରୁ କୁହାଯାଉଛି। ଏବଂ ଆମ ସହିତ ଶିକ୍ଷୟିତ୍ରୀ କିଛି ଅଛନ୍ତି। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ, ଜଣେ ଶିକ୍ଷୟିତ୍ରୀ ହିସାବରେ ଆପଣ ସ୍କୁଲ ଛାଡ଼ି ଆସୁଛନ୍ତି ଏବଂ ରାଜରାସ୍ତାରେ ବସୁଛନ୍ତି, କେତେ କଷ୍ଟକର, କେତେ ଦୁଃଖଦାୟକ ଏବଂ ଆପଣଙ୍କ ଅଧିକାର ଯାହାକି ସରକାର ଆପଣଙ୍କୁ ଦେଇପାରୁନାହାନ୍ତି?
ଦେଖନ୍ତୁ, ଆମେମାନେ 30 ବର୍ଷ ହେଲାଣି ଚାକିରି କରିସାରିଲା ପରେ ବି ରିକ୍ତ ହସ୍ତରେ ଯେତେବେଳେ ପେନସନ୍ ନ ପାଇ ଫେରିବୁ, ତାର କ୍ଷୋଭ ଏ ଯେଉଁ ଧାରଣା ଦେଇଛୁ ତା ତୁଳନାରେ କିଛି ନୁହଁ। ଏଇଟା ଆମେ ଷ୍ଟ୍ରଗଲ୍ ଜାରି ରଖିଛୁ ଆଉ କରୁଛୁ, କରିବୁ ବି ଯେପର୍ଯ୍ୟନ୍ତ ଆମକୁ ଚାକିରି ସର୍ତ୍ତାବଳୀ ଆଉ ଆମର ପେନସନ୍ ଆଉ ଆମର ଯେଉଁ ଅନୁଦାନ ଯୋଗ୍ୟ ସ୍କୁଲକୁ ଅନୁଦାନ ନ ଦିଆହେଇଛି ସେ ପର୍ଯ୍ୟନ୍ତ ଆମର ଏଇ ଧାରଣା ଜାରି ରହିବ। ଆଉ ଏଇଟା ନିଶ୍ଚିତ ଭାବରେ କଷ୍ଟଦାୟକ। ଆମେମାନେ ସ୍କୁଲ ସମସ୍ତେ ଆସିନାହୁଁ, 3-4 ଜଣ ସ୍କୁଲରେ ଅଛନ୍ତି, 3-4 ଜଣ ମଧ୍ୟ ଏଠିକି ଆସିଛୁ। ଆଉ ଦରକାର ପଡ଼ିଲେ ଏଇଟା କେତେ ଦୂର ଧାରଣାଟା ଜାରି ରହିବ ସେଟା ଆମ ନେତୃବୃନ୍ଦଙ୍କ ଉପରେ ଡିପେଣ୍ଡ କରେ।
ବିଶ୍ୱାସ ଅଛି ସରକାରଙ୍କ ଉପରେ?
ହଁ, ବିଶ୍ୱାସ ରହିଛି ବୋଲି ଆଶା କରିଛୁ ବୋଲି ଆଜି ଏଠିକି ଆସିଛୁ। କାରଣ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇକି ଫେରେଇ ଦେଇଛନ୍ତି। କିନ୍ତୁ ଯେହେତୁ ଆମେ ଭାବୁଛୁ ଆଘାତରେ ଆଘାତରେ ମଣିଷର ଆତ୍ମଚେତନା ଫେରିଆସେ, ଆମେ ବି ବହୁତ ଆଘାତ ପାଇଲୁଣି। ଦୀର୍ଘ ଦିନ ହେଲା ଆଘାତ ପାଇ ପାଇ ଯେତେବେଳେ ଆମର ଆତ୍ମଚେତନା ଫେରିଆସିବ ସେତେବେଳେ ସରକାର ମଧ୍ୟ ଆମ ଆତ୍ମଚେତନା ଆଗରେ ହାର ମାନିବ ବୋଲି ମୁଁ ଭାବୁଛି। ତେଣୁକରି ଆମେ ଆଶା କରୁଛୁ ଆମର ଏ ଧାରଣା ସଫଳ ହେବ, ଆନ୍ଦୋଳନ ସଫଳ ହେବ।
ଯେମିତି ମ୍ୟାଡ଼ାମ୍ କହୁଥିଲେ ଯେ ଆପଣ ଆଘାତ ପରେ ଆଘାତ ପାଇ ଆସୁଛନ୍ତି, ତଥାପି ଆପଣ ଆଶା ରଖିଛନ୍ତି।
ରଖିଛୁ ସାର୍। ମ୍ୟାଡ଼ାମ୍ ଯାହା କହିଲେ ଆଉ କ'ଣ ବେଶୀ କହିବା? ଆମେ ଆଘାତ ପରେ ଆଘାତ ବି ପାଇଛୁ। ଆମେ ଚାହୁଁଛୁ ସରକାର ଆମ ଦୁଃଖ ବୁଝୁ, ଏତିକି ଆମେ କହୁଛୁ।
ସରକାର ଦୁଃଖ ବୁଝନ୍ତୁ, କାହିଁକି ସରକାର ଏତେ ଦିନ ହେଲା ଦୁଃଖ ବୁଝିପାରୁନାହାନ୍ତି ଆପଣଙ୍କର?
କାହିଁକି ନା ହ୍ୟାଲୋ, ସେ ଯେଉଁ ବର୍ଗୀକରଣ ଶିକ୍ଷାନୀତି ଆଜି ଆମ ଓଡ଼ିଶାରେ ସେ ସମ୍ପାଦନା କରୁଛନ୍ତି, ତା ପାଇଁ ଆମର ଶିକ୍ଷକ ଜାତି ଆମେ ବହୁତ କ୍ଷୁବ୍ଧ ମନେ କରୁଛୁ। କାହିଁକିନା ବର୍ତ୍ତମାନ 30 ବର୍ଷ ହେଲା ବିନା ଦରମାରେ, ବିନା ଟଙ୍କା ପଇସାରେ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆଜି ଏ ବର୍ଷା, ଏ ଝଡ଼ ତୋଫାନରେ ମଧ୍ୟ ଆମର ହକ୍ ପାଇଁ ଆମେ ରାଜରାସ୍ତାରେ ସେଇ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଆପଣଙ୍କ ମାଧ୍ୟମରେ ଆମର ଦାବି ହାସଲ କରିବା ପାଇଁ ପ୍ରସ୍ତୁତ କରୁଛୁ।
ନିହାତି ଭାବରେ ସାର୍, ଯେତେବେଳେ ଝଡ଼ ତୋଫାନ ବର୍ଷାରେ ଆପଣ ଏଠି ବସୁଛନ୍ତି, ଗୁରୁ ଯେତେବେଳେ ଆସି ଶିକ୍ଷକତା କରିବା କଥା ସେ ସେତେବେଳେ ଆସିକି ରାଜରାସ୍ତାରେ ବସୁଛି, ତ ଭବିଷ୍ୟତର ପିଢ଼ି ପରପିଢ଼ି କେମିତି ଗଢ଼ାଯିବ?
ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଏ ସଂଗ୍ରାମକୁ ଆଗେଇ ନେବେ ଯଦି ସରକାର ସଠିକ୍ ଭାବରେ ମାର୍ଗଦର୍ଶନ ସମାଜକୁ ନ ଦିଅନ୍ତି, ଶିକ୍ଷକମାନଙ୍କର ଦାବିକି ନ ମାନନ୍ତି। ଯେଉଁଠିକି ଗାଁ ଗହଳିର ନିଷ୍ପେଷିତ ଦଳିତ ଚାଷୀ ଖଟିଖିଆ ମଜୁରିଆର ପିଲା ପାଠ ପଢ଼େ, ଯେଉଁଠିକି ଏଇ ଯେଉଁ ମନ୍ତ୍ରୀ ନେତା ସଚିବଙ୍କର ପିଲା ଯାଆନ୍ତି ନାହିଁ ପାଠ ପଢ଼ିବା ପାଇଁ, ଯେଉଁଠି ନେତା ସଚିବ ତାଙ୍କର ପେନ୍ସନ୍ ଅଛି, ସେମାନେ ଛେକେ ଆସିଲେ କ୍ଷମତାକୁ ପେନ୍ସନ୍ ତାଙ୍କର ପାଇଯାଆନ୍ତି। କିନ୍ତୁ ଶିକ୍ଷକମାନେ 30 ବର୍ଷ 40 ବର୍ଷ ଖାଲି ପେଟରେ ଖଟିଛନ୍ତି, ତାଙ୍କ ପେଟକୁ ଯଦି ଲାତ ମରାଯାଉଛି ତାହେଲେ ଏହା ଗୋଟେ ମହାନ ବିପ୍ଳବରେ ପରିଣତ ହେବ। ଆମ ସାଙ୍ଗରେ ସାମିଲ ହେବେ ଅଭିଭାବକ, ଛାତ୍ରଛାତ୍ରୀ, ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଲେଣି ସମସ୍ତେ ରାଜରାସ୍ତାକୁ ଆସିବେ। ଗୋଟେ ଭୟଙ୍କର ବିପ୍ଳବ ଆରମ୍ଭ ହେବ। ଯେମିତି ଚାଣକ୍ୟ ନନ୍ଦବଂଶ ଧ୍ୱଂସ କରିଥିଲେ, ସେଇଭଳି ସରକାରର ପତନ ହେବ। ଆଗାମୀ 24 ନିର୍ବାଚନରେ ନିଶ୍ଚିତ ଭାବରେ ଶିକ୍ଷକମାନେ ଏ ଜବାବ ଦେବେ ଏବଂ ଗୋଟେ ଜାତିକୁ ଉଦ୍ଧାର କରିବା ପାଇଁ, ଏ ଶିକ୍ଷା ଜଗତକୁ ଆଗକୁ ନେବା ପାଇଁ, କାହିଁକିନା ଶିକ୍ଷା ଗୋଟେ ସମାଜକୁ ମାର୍ଗଦର୍ଶନ ଦେଇଥାଏ। ଯେଉଁ ଦେଶ ଶିକ୍ଷାରେ ଯେତେ ଉନ୍ନତ, ସେ ଶିକ୍ଷା ସେ ଦେଶ ସେତେ ଉନ୍ନତ। ଯଦି ଶିକ୍ଷାକୁ ଆମେ ରସାତଳଗାମୀ କରନ୍ତି ତାହେଲେ ନିଶ୍ଚିତ ଭାବରେ ଏ ଜାତିକି ପଛକୁ ଠେଲିଦେବା, ଏ ସରକାରର ପତନ ନିଶ୍ଚିତ ଭାବରେ ଘଟିବ।
ନିର୍ବାଚନରେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଆମେ ଭୋଟ ବାକ୍ସରେ ଜବାବ ଦେବୁ, ସେଇଠି ବାଡ଼େଇବୁ, ଏଠି ବାଡ଼େଇବାର ଆବଶ୍ୟକତା ନାହିଁ। ସେ ଭୋଟ ବାକ୍ସରେ ଏ ସାର୍ମାନେ ଲୋକମାନଙ୍କୁ, ଆମେ ଲୋକମାନଙ୍କ ପାଖକୁ ଯିବୁ, ଗାଁ ଗହଳି ପଞ୍ଚାୟତକୁ ଯିବୁ, ପ୍ରତ୍ୟେକ ତୃଣମୂଳ ସ୍ତରରୁ ଲୋକମାନଙ୍କୁ ଜଣେଇବୁ ଯେ ସେମାନେ ତିଆରି କରିଥିବା ସ୍କୁଲ, ନଡ଼ା ଛପରରେ କାଦୁଅ ଛାଟିକି ତିଆରି କରିଥିବା ସ୍କୁଲ, ଯେଉଁ ଶିକ୍ଷକମାନଙ୍କୁ ସେମାନେ ସାମାନ୍ୟ ପାରିଶ୍ରମିକ ମଧ୍ୟ ଦେଇପାରିନାହାନ୍ତି, ସେ ସ୍କୁଲର ଯଦି ପତନ ଘଟେ, ଏ ସରକାର ପତନ ନିଶ୍ଚିତ ଭାବରେ ସେମାନେ କରିବେ, ଏ ଆଶା ଆମେ ରଖିବୁ। ବନ୍ଦେ ଉତ୍କଳ ଜନନୀ।
ନିହାତି ଭାବରେ ଆପଣ କେଉଁଠୁ ଆସିଛନ୍ତି ଏବଂ ଇଏ ସଂଘର୍ଷ କେତେ ଦୂର ଆପଣଙ୍କୁ ସଫଳତା ଦେବ?
ମୁଁ ଆସିଛି ବରଗଡ଼ ଡିଷ୍ଟ୍ରିକ୍ଟରୁ, ପଦମପୁର ବ୍ଲକରୁ। ଆମର ପଦମପୁର ନିର୍ବାଚନ ମଣ୍ଡଳୀରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଓ ସେ ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି। 226 ସ୍କୁଲକୁ 7 ପେ ଦେବାର କଥା, ସେଟା ଭୁଲି ଯାଇଛନ୍ତି। ଓ 31/12/2022ରେ ଯେନେ ଘଣ୍ଟିଏ ପାଇଁ ଆମର 226 ଓ 399 ସ୍କୁଲକୁ 7 ପେ ଦେବା ପାଇଁ ସରକାର ଭୁଲି ଯାଇଛନ୍ତି। ପ୍ରତିଶ୍ରୁତି ଦେଇଥିଲେ, ଭିକେ ପାଣ୍ଡିଆନ ସାର୍ ବି କହିଥିଲେ ଯେ ଆମେ ତୁମର ଦାବି ଜଣ ଅଛି, ଯାହା ରଖିଛନ୍ ତାହା ଆମେ ପୂରଣ କରିବୁ। ଇଲେକ୍ସନ୍ ପରେ ପରେ ସେଟା ପୂରଣ କରିପାରିଲେ ନାହିଁ। ଆମେ 2024 ଇଲେକ୍ସନ୍ରେ ଆମେ ତାହା ଜଣାଇଦେବୁ ସରକାରଙ୍କୁ।
ନିହାତି ଭାବରେ ଆପଣଙ୍କର କ'ଣ ରହୁଛି ଦାବି?
ସାର୍, ମୁଁ 194 ବିଷୟରେ କହିବି। ଦେଖନ୍ତୁ, ଦୀର୍ଘ 1992 ମସିହାରୁ ଅନେକ ଗୁଡ଼ିଏ ସ୍କୁଲ ଅଦ୍ୟାବଧି ଯେଉଁ ଶିକ୍ଷକ ସମାଜ ବା ଯେଉଁ କର୍ମଚାରୀ ବୃନ୍ଦ ସେମାନଙ୍କ ସମ୍ପୂର୍ଣ୍ଣ ସମୟ ଦେଇ ଆସୁଛନ୍ତି, ଆଜି ସୁଦ୍ଧା ସେମାନେ କାଣି କଉଚିଟିଏ ପାଇନାହାନ୍ତି। ଯେଉଁ ଦେଶ କିମ୍ବା ଯେଉଁ ରାଜ୍ୟ କିମ୍ବା ଯେଉଁ ଜାତି ଯେତେ ଶିକ୍ଷିତ, ଶିକ୍ଷା ଯେତେ ଡେଭଲପ୍, ସେଇ ଦେଶ ସେତେ ଆଗୁଆ ହେଉଛି। ତ ଶିକ୍ଷକ ସମାଜ ସମଗ୍ର ଦେଶର, ସମଗ୍ର ରାଜ୍ୟର ଶିକ୍ଷା ଉନ୍ନତି ପାଇଁ ଯେତେ ସତତ ଚେଷ୍ଟା କରୁଛନ୍ତି, ବିନା ଦରମାରେ ସେମାନେ ଖଟୁଛନ୍ତି। ତଥାପି ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କର ଶୁଭ ଦୃଷ୍ଟି ପଡ଼ୁ ଏବଂ ଅନୁଦାନ ଯେଉଁମାନେ ଗ୍ରାଣ୍ଟେଡ଼ରୁ ମାନେ ଏଯାଏ ଟଙ୍କାଟି ପାଇନାହାନ୍ତି, ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଶୀଘ୍ର ଅନୁଦାନ ପରିସରଭୁକ୍ତ କରନ୍ତୁ।
ନିହାତି ଭାବରେ ଆମେ ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯାହା ସେମାନଙ୍କର କହିବା କଥା, ଯାହା ପୁଞ୍ଜୀଭୂତ ଅସନ୍ତୋଷ ତାହା ମଧ୍ୟ ପ୍ରତିଫଳନ ହେଲା ଏବଂ ଯେପର୍ଯ୍ୟନ୍ତ ସେମାନଙ୍କର ଅଧିକାର ମିଳିନି, ଯେପର୍ଯ୍ୟନ୍ତ ସେମାନେ ତାଙ୍କର ଦାବି ହାସଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଆବଶ୍ୟକ ପଡ଼ିଲେ ଭୋଟ ବାକ୍ସରେ ଜବାବ ଦେବ, ଏ ଚେତାବନୀ ମଧ୍ୟ ଓଷ୍ଟା ସଂଘର କର୍ମକର୍ତ୍ତା ଏବେଠାରୁ ଦେଲେଣି। ତେଣୁକରି ଦେଖିବାର କଥା ଯେ ସରକାର ଏମାନଙ୍କ ଦାବି କେତେ ଶୀଘ୍ର ଶୁଣୁଛନ୍ତି ଏବଂ ଏମାନେ ଯେଉଁ ହକ୍ର ଲଢ଼େଇ ଲଢ଼ୁଛନ୍ତି ତାଙ୍କୁ ସେ ନ୍ୟାୟ କେବେ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସ, ଓଟିଭି।